ଦେଖୋ ସିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ବୁଧବାର ଶପଥ ନେବେ ନବୀନ, ପ୍ରଦର୍ଶନୀ ପଡ଼ିଆରେ ହେବ ଶପଥ ଗ୍ରହଣ ଉତ୍ସବ। ଆସନ୍ତା 29 ତାରିଖ ଅର୍ଥାତ୍ ବୁଧବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବେ। ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ପୂର୍ବାହ୍ନ 10ଟା 30ରେ ଏହି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ନବୀନଙ୍କ ସମେତ ତାଙ୍କ ମନ୍ତ୍ରୀ ପରିଷଦ ମଧ୍ୟ ସେହି ଦିନରେ ଶପଥ ନେବେ। ଏନେଇ ସୋମବାର ରାଜଭବନ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଛି। ନମ୍ବର 2, ମୋଦିଙ୍କ ଶପଥ ସମାରୋହରେ ବିମଷ୍ଟେକ୍ ସମେତ 8 ଦେଶର ନେତା ହେବେ ସାମିଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଶପଥ ଗ୍ରହଣ ସମାରୋହକୁ ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏଥର ଶପଥ ସମାରୋହରେ ବିମଷ୍ଟେକ୍ ରାଷ୍ଟ୍ରାଧ୍ୟକ୍ଷ ସମେତ 8 ଦେଶର ନେତାଙ୍କୁ ଆମନ୍ତ୍ରିତ କରାଯାଇଛି। ବିମଷ୍ଟେକ୍ରେ ଭାରତ ସମେତ ଦକ୍ଷିଣ ଏସିଆ ଓ ଦକ୍ଷିଣ ପୂର୍ବ ଏସିଆର ସେହି 7 ଦେଶ ସାମିଲ, ଯାହା ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହି ଦେଶରେ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଓ ଭୁଟାନ ସାମିଲ। ଏମାନଙ୍କ ବ୍ୟତୀତ ଭାରତ କିର୍ଗିସ୍ତାନର ରାଷ୍ଟ୍ରପତି ଓ ମରିସସର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଶପଥ ସମାରୋହରେ ସାମିଲ ହେବାକୁ ଆମନ୍ତ୍ରିତ କରିଛନ୍ତି। ନମ୍ବର 3, ଆକାଶ 1S air defence ମିସାଇଲର ସଫଳ ପରୀକ୍ଷଣ କଲା ଡିଆରଡିଓ। ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ସୋମବାର ଆକାଶ 1S air defence missile ପ୍ରଣାଳୀର ସଫଳ ପରୀକ୍ଷଣ କରିଛି। ଗତ 2 ଦିନରେ ମିସାଇଲର ଏହା ଦ୍ୱିତୀୟ ସଫଳ ପରୀକ୍ଷଣ। ଏହି ମିସାଇଲର ଏହା ହେଉଛି ନୂତନ ସଂସ୍କରଣ, ଯେଉଁଥିରେ ଇଣ୍ଡିଜେନସ୍ ସିକର ଫିଟ୍ ଉପଯୋଗ କରାଯାଇଛି। ନମ୍ବର 4, କାଠମାଣ୍ଡୁରେ କ୍ରମାଗତ 3 ବିସ୍ଫୋରଣ, 3 ମୃତ, 7 ଗୁରୁତର। ଭାରତର ପଡ଼ୋଶୀ ନେପାଳର ରାଜଧାନୀ କାଠମାଣ୍ଡୁରେ ରବିବାର 3ଟି ବୋମା ବିସ୍ଫୋରଣ ହୋଇଛି। ଏଥିରେ 3 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଜଣ ଲୋକ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ପଛରେ ମାଓବାଦୀଙ୍କ ହାତ ଥିବା ନେପାଳ ପୋଲିସ ସନ୍ଦେହ କରୁଛି। ପୋଲିସର କହିବା ଅନୁସାରେ ବିସ୍ଫୋରଣ କାରଣ ଖୋଜା ଚାଲିଛି। ନମ୍ବର 5, ଗୁରୁ ନାନକ ପ୍ରାସାଦକୁ ଭାଙ୍ଗିଦେଲେ ସ୍ଥାନୀୟ ଲୋକ। ପାକିସ୍ତାନ। ପାକିସ୍ତାନ ପଞ୍ଜାବ ପ୍ରଦେଶରେ ଥିବା ଶିଖ ଧର୍ମଗୁରୁ ଗୁରୁ ନାନକଙ୍କ ଐତିହାସିକ ପ୍ରାସାଦକୁ ସ୍ଥାନୀୟ ଜନତା ଭାଙ୍ଗି ଦେଇଥିବା ଜଣାଯାଇଛି। ପାକିସ୍ତାନ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ 4 ମହଲା ବିଶିଷ୍ଟ ପ୍ରାସାଦକୁ ସ୍ଥାନୀୟ କିଛି ପ୍ରଭାବଶାଳୀ ବ୍ୟକ୍ତିବିଶେଷ ଆଂଶିକ ଭାବେ ଭାଙ୍ଗି ଦେଇଛନ୍ତି। ପ୍ରାସାଦକୁ ଭାଙ୍ଗିବା ପରେ ଏହାର ମୂଲ୍ୟବାନ ଝରକା, କବାଟ ଓ ଭେଣ୍ଟିଲେଟରକୁ ବିକ୍ରି କରିଦିଆଯାଇଛି। ଏହି ଐତିହାସିକ ପ୍ରାସାଦକୁ 400 ବର୍ଷ ପୂର୍ବେ ନିର୍ମାଣ କରାଯାଇଥିଲା। ନମ୍ବର 6, ସିକିମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ପ୍ରେମ ସିଂ ତମଙ୍ଗ। ସିକିମର ମୁଖ୍ୟମନ୍ତ୍ରୀ ଭାବେ ପ୍ରେମ ସିଂ ତମଙ୍ଗ ଶପଥ ଗ୍ରହଣ କରିଛନ୍ତି। ସୋମବାରରେ ରାଜ୍ୟପାଳ ଗଙ୍ଗା ପ୍ରସାଦ ଗ୍ୟାଙ୍ଗଟକରେ ଥିବା ପଲଜର ଷ୍ଟାଡିୟମରେ ପ୍ରେମ ସିଂ ତମଙ୍ଗଙ୍କୁ ଶପଥ ଗ୍ରହଣ କରାଇଥିଲେ। 32 ଆସନ ବିଶିଷ୍ଟ ବିଧାନସଭାରେ ପ୍ରେମ ସିଂଙ୍କ ଦଳ ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା 17ଟି ଆସନ ଜିତିଛି। ଗତ 24 ବର୍ଷ ଧରି ରାଜ୍ୟରେ ଶାସନ କରୁଥିବା ପବନ କୁମାର ଚାମଲିଙ୍କ ଦଳ ଏସ୍ଡିଏଫ୍ ଚଳିତ ନିର୍ବାଚନରେ 15ଟି ଆସନରେ ବିଜୟ ଲାଭ କରିଥିଲା। ନମ୍ବର 7, ସୁଇସ୍ ବ୍ୟାଙ୍କ ପ୍ରକାଶ କରିବ କଳା ଟଙ୍କା ରଖିଥିବା ବ୍ୟକ୍ତିଙ୍କ ନାମ। ସୁଇଜରଲ୍ୟାଣ୍ଡ ବ୍ୟାଙ୍କ ନାମ ଗୋପନ ରଖି କଳା ଟଙ୍କା ରଖିବାର ଏକ ପ୍ରମୁଖ ଠିକଣା। ଏବେ ଏହି ବ୍ୟାଙ୍କ କଳା ଟଙ୍କା ରଖିଥିବା ଭାରତୀୟ ଜମାକାରୀଙ୍କ ନାମ ପ୍ରକାଶ କରିବ। ଦୀର୍ଘ ଦିନରୁ ଭାରତ ସରକାର ଏଥିପାଇଁ ପ୍ରୟାସ କରୁଥିଲେ ମଧ୍ୟ ଏବେ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ସୁଇଜରଲ୍ୟାଣ୍ଡ ସରକାର। ଏନେଇ ସୁଇଜରଲ୍ୟାଣ୍ଡ ସରକାର ବିଜ୍ଞପ୍ତି ପ୍ରକାଶ କରିଥିବା ଜଣାପଡ଼ିଛି। ଗତ ସପ୍ତାହରେ 11 ଜଣ ଭାରତୀୟ ସୁଇସ୍ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କୁ ସୁଇଜରଲ୍ୟାଣ୍ଡ ସରକାର ନୋଟିସ୍ ପଠାଇଛନ୍ତି। ନମ୍ବର 8, ଆଫଗାନିସ୍ତାନରେ ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା, 15 ଆତଙ୍କବାଦୀ ନିହତ। ଆଫଗାନିସ୍ତାନରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ସୋମବାର ଗୁଳି ବିନିମୟ ହୋଇଛି। ଏଥିରେ 2 ଜଣ ତାଲିବାନୀ କମାଣ୍ଡର ସମେତ 22 ଜଣ ସାଧାରଣ ଜନତାଙ୍କ ମୃତ୍ୟୁ ହୋଇଯାଇଛି। ମୃତକଙ୍କ ମଧ୍ୟରେ 3 ଜଣ ପୁଲିସ ମଧ୍ୟ ଅଛନ୍ତି। ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ସୁରକ୍ଷା ବଳ ଦ୍ୱାରା କରାଯାଇଥିବା ଏହି କାର୍ଯ୍ୟାନୁଷ୍ଠାନରେ 15 ଜଣ ଆତଙ୍କବାଦୀଙ୍କର ବି ମୃତ୍ୟୁ ଘଟିଛି। ନମ୍ବର 9, ଦୁର୍ଘଟଣା ଏଡ଼ାଇବାକୁ କଟକ ଭୁବନେଶ୍ୱର ଏନ୍ଏଚ୍ରେ ଲାଗିବ ସ୍ପିଡ୍ ବ୍ରେକର। କଟକ ଭୁବନେଶ୍ୱର ଏନ୍ଏଚ୍ରେ ଅନେକ ଦୁର୍ଘଟଣା ଘଟି ଲୋକଙ୍କର ପ୍ରାଣ ଚାଲିଯାଉଛି। ତେଣୁ ସେହି ରାସ୍ତାରେ ବ୍ଲାକ୍ ସ୍ପଟ୍ ଚିହ୍ନଟ କରି ସ୍ପିଡ୍ ବ୍ରେକର ଲଗାଇବାକୁ ପୋଲିସ କମିଶନର ସତ୍ୟଜିତ ମହାନ୍ତି ତାଗିଦ କରିଛନ୍ତି। କଟକ ଭୁବନେଶ୍ୱର ଭିତର ଦେଇ ଯାଇଥିବା ଏନ୍ଏଚ୍ରେ ପ୍ରତିଦିନ ଦୁର୍ଘଟଣା ଘଟି ସପ୍ତାହକ ଭିତରେ 5 ଜୀବନ ଗଲାଣି। ଏହାପରେ କାଲି ଟ୍ରାଫିକ୍ ଅଧିକାରୀଙ୍କୁ ପୋଲିସ କମିଶନର ସତ୍ୟଜିତ ମହାନ୍ତି ତାଗିଦ କରିଛନ୍ତି। ନମ୍ବର 10, ପେରୁରେ 8.0 ତୀବ୍ରତାର ଭୂମିକମ୍ପ। ପେରୁରେ 8.0 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଏହାର ପ୍ରଭାବରେ ରାଜଧାନୀ ଲିମା ସହରର ବାସିନ୍ଦା ଘରୁ ବାହାରି ଖୋଲା ସ୍ଥାନକୁ ଦୌଡ଼ିବାକୁ ବାଧ୍ୟ ହୋଇଥିଲେ। ଭୂକମ୍ପ ପରେ ସହରରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଲିମା ସହରର 110 କିଲୋମିଟର ଦୂରରେ ଏହା ସୃଷ୍ଟି ହୋଇଥିଲା। ତେବେ ଜନଜୀବନ ହାନି ନେଇ କୌଣସି ସୂଚନା ତୁରନ୍ତ ହସ୍ତଗତ ହୋଇନାହିଁ। ସ୍ଥାନୀୟ ସମୟ ସକାଳ 7ଟା ବେଳେ ଏହି ଝଟକା ଅନୁଭୂତ ହୋଇଥିଲା। ନମ୍ବର 11, ମୁମ୍ବାଇ ହାୱଡ଼ା ଲୋକମାନ୍ୟ ତିଲକ ଏକ୍ସପ୍ରେସରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଝାଡ଼ଖଣ୍ଡର ଲୋଟାପାହାଡ଼ ଚକ୍ରଧରପୁର ଷ୍ଟେସନ ମଝିରେ ସୋମବାର ମୁମ୍ବାଇ ହାୱଡ଼ା ଲୋକମାନ୍ୟ ତିଲକ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ଟ୍ରେନ୍ର ଗୋଟିଏ ବଗିରେ ନିଆଁ ଲାଗିଯିବା ପରେ ଜୀବନ ବଞ୍ଚାଇବାକୁ ଯାଇ ଯାତ୍ରୀମାନେ ଟ୍ରେନ୍ରୁ ଡେଇଁଥିବା ଜଣାପଡ଼ିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଯାନ୍ତ୍ରିକ ତ୍ରୁଟି କାରଣରୁ ବଗିରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। କିଛି ସମୟ ମଧ୍ୟରେ ନିଆଁକୁ ଅଗ୍ନିଶମ ବାହିନୀ ଆୟତ୍ତ କରିଥିଲେ। ପ୍ରାୟ ଘଣ୍ଟାଏ ପରେ ସ୍ଥିତି ସ୍ୱାଭାବିକ ହେବାରୁ ଟ୍ରେନ୍ଟି ଗନ୍ତବ୍ୟ ମାର୍ଗରେ ଯାଇଥିଲା। ନମ୍ବର 12, ଜୁଲାଇ 10 ଭିତରେ ପୂର୍ଣ୍ଣ ବଜେଟ୍ ଉପସ୍ଥାପନ କରିପାରନ୍ତି ମୋଦି ସରକାର।
ନରେନ୍ଦ୍ର ମୋଦିଙ୍କ ସରକାର ନିଜର ଦ୍ୱିତୀୟ କାର୍ଯ୍ୟକାଳର ପୂର୍ଣ୍ଣ ବଜେଟ୍ ଜୁଲାଇ 10 ତାରିଖ ପାଖାପାଖି ଉପସ୍ଥାପନ କରିପାରେ। ନାମ ପ୍ରକାଶ ନ କରିବା ସର୍ତ୍ତରେ ଜଣେ ସରକାରୀ ଅଧିକାରୀ ମନି କଣ୍ଟ୍ରୋଲକୁ ସୂଚନା ଦେଇଥିଲେ ଯେ ଏବେ ତାରିଖ ନିର୍ଦ୍ଧାରଣ ହୋଇନାହିଁ। ପ୍ରଧାନମନ୍ତ୍ରୀ ମେ 30 ତାରିଖରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଏହାପରେ ଅର୍ଥ ମନ୍ତ୍ରଣାଳୟ ଦାୟିତ୍ୱ କୌଣସି ମନ୍ତ୍ରୀଙ୍କୁ ଦିଆଯିବ। ଏହାପରେ ହିଁ ବଜେଟ୍ ଉପସ୍ଥାପନ ତାରିଖ ଉପରେ ଶେଷ ନିଷ୍ପତ୍ତି ନିଆଯିବ। କିନ୍ତୁ ସମ୍ଭବତଃ ଜୁଲାଇ 10 ତାରିଖ ପାଖାପାଖି ବଜେଟ୍ ଉପସ୍ଥାପନ କରାଯିବ। ନମ୍ବର 13, ଅଜୟଙ୍କ ପିତା ବୀରୁ ଦେବଗନଙ୍କ ପରଲୋକ। ବଲିଉଡ ଅଭିନେତା ଅଜୟ ଦେବଗନଙ୍କ ପିତା ବୀରୁ ଦେବଗନଙ୍କର ସୋମବାର ଦେହାନ୍ତ ହୋଇଯାଇଛି। ବୀରୁଙ୍କ ମୃତ୍ୟୁର ଖବର ଶୁଣିବା ପରେ ବଲିଉଡକୁ ଏକ ଶକ୍ତ ଧକ୍କା ଲାଗିଛି। ବୀରୁ ବଲିଉଡର ଜଣେ ଜଣାଶୁଣା ଷ୍ଟଣ୍ଟ ନିର୍ଦ୍ଦେଶକ ଥିଲେ। ଏହା ସହିତ ସେ ଅଭିନେତା, ନିର୍ଦ୍ଦେଶକ, ଲେଖକ, ପ୍ରଯୋଜକ ଓ ଆକ୍ସନ ପ୍ରଶିକ୍ଷକ ଭାବେ ମଧ୍ୟ କାମ କରିଛନ୍ତି। ତାଙ୍କ ମୃତ୍ୟୁର ଖବର ସାମ୍ନାକୁ ଆସିବା ପରେ ଅନେକ ବଲିଉଡ କଳାକାର ସାମାଜିକ ଗଣମାଧ୍ୟମ ଜରିଆରେ ସମବେଦନା ଜଣାଇଛନ୍ତି। ନମ୍ବର 14, ଇରାନ ଆମେରିକା ମଧ୍ୟରେ ମଧ୍ୟସ୍ଥତା କରିବାକୁ ଇରାକ ପ୍ରସ୍ତୁତ। ଇରାକର ସଂସଦରେ ଅଧ୍ୟକ୍ଷ ଗତକାଲି ଆମେରିକା ଏବଂ ଇରାନ ମଧ୍ୟରେ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି। ଅଧ୍ୟକ୍ଷ ମହମ୍ମଦ ହଲବୁସିଙ୍କ ଏହି ବୟାନ ଇରାନ ବୈଦେଶିକ ମନ୍ତ୍ରୀ ମହମ୍ମଦ ଜବାଦ ଜାରିଫଙ୍କ 2 ଦିବସୀୟ ଇରାକ ଗସ୍ତରେ ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା 2015ରେ ପରମାଣୁ ଚୁକ୍ତିନାମାରୁ ଇରାନକୁ ବାହାର କରିବା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିଲା। ନମ୍ବର 15, ପଦ ଛାଡ଼ିବା ଜିଦ୍ରେ ରାହୁଲ ଅଟଳ, କହିଲେ ବିକଳ୍ପ ଖୋଜ। ନିର୍ବାଚନ ହାରିବା ପରେ ଇସ୍ତଫା ଦେଇଥିବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିଜ ଜିଦ୍ରେ ଅଟଳ ରହିଛନ୍ତି। ରାହୁଲ ଇସ୍ତଫା ଦେଇଥିଲେ ହେଁ ଏହା କଂଗ୍ରେସର କେନ୍ଦ୍ରୀୟ ୱାର୍କିଂ କମିଟି ଦ୍ୱାରା ଅଗ୍ରାହ୍ୟ କରାଯାଇଛି। ତଥାପି ରାହୁଲ ପଦ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି ବୋଲି ବରିଷ୍ଠ କଂଗ୍ରେସ ନେତାଙ୍କୁ କହିଥିବା ଜଣାପଡ଼ିଛି। ରାହୁଲ ଗାନ୍ଧୀ କାଲି ଦଳର ଦୁଇ ବରିଷ୍ଠ ଅହମ୍ମଦ ପଟେଲ ଓ କେସି ଭେନୁଗୋପାଲଙ୍କ ସହ ବୈଠକ କରିଛନ୍ତି। ବୈଠକରେ ରାହୁଲ ନିଜ ଇସ୍ତଫା ଜିଦ୍ରେ ଅଟଳ ଥିବା କହିଛନ୍ତି। ଏଥିସହ ପରବର୍ତ୍ତୀ କଂଗ୍ରେସ ମୁଖ୍ୟ କିଏ ହେବ, ସେଭଳି ନେତା ଯଥାଶୀଘ୍ର ଖୋଜି ବାହାର କରିବାକୁ ରାହୁଲ ଦୁଇ ହେଭିୱେଟଙ୍କୁ କହିଥିବା ଜଣାପଡ଼ିଛି। ନମ୍ବର 16, ଶପଥ ସମାରୋହରେ ଯୋଗ ଦେବାକୁ ମୋଦିଙ୍କୁ ନିମନ୍ତ୍ରଣ କଲେ ନବୀନ। ପଞ୍ଚମ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ବିଜୁ ଜନତା ଦଳ। ଏଥିପାଇଁ ଜୋରଦାର ସଜବାଜ ଚାଲିଛି। ପ୍ରଥମ ଥର ପାଇଁ ରାଜଭବନ ବାହାରେ ଶପଥ ସମାରୋହ ହେବାକୁ ଯାଉଛି। ଶପଥ ସମାରୋହରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ଏହା ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ନମ୍ବର 17, ରାଜୀବ କୁମାରଙ୍କୁ ଜେରା ପାଇଁ ସିବିଆଇର ସମନ। ଶାରଦା ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ସିବିଆଇ କୋଲକାତାର ପୂର୍ବତନ ପୁଲିସ କମିଶନର ରାଜୀବ କୁମାରଙ୍କୁ ଜେରା କରିବା ପାଇଁ ସମନ ଜାରି କରିଛି। ପଶ୍ଚିମବଙ୍ଗ ସରକାର ତାଙ୍କୁ ସିଆଇଡିର ଅତିରିକ୍ତ ମହାନିର୍ଦ୍ଦେଶକ ଭାବେ ପୁନଃ ଅବସ୍ଥାପିତ କରିବା ପରେ ସିବିଆଇ ଏହି ସମନ ଜାରି କରିଛି। ସିବିଆଇର ଏକ ଚାରିଜଣିଆ ଦଳ କୋଲକାତା ସ୍ଥିତ ତାଙ୍କ ବାସଭବନକୁ ଯାଇ ତାଙ୍କୁ ଏହି ନୋଟିସ୍ ଦେଇଛନ୍ତି। ତାଙ୍କୁ ଫୋନ୍ କରାଯିବା ପରେ ତାଙ୍କ ସହ ଯୋଗାଯୋଗ ନ ହେବାରୁ ତାଙ୍କୁ ଏଭଳି ନୋଟିସ୍ ଦିଆଯାଇଛି। ନମ୍ବର 18, ରେଳ ଷ୍ଟେସନରେ ବିସ୍ଫୋରଣ ଆଶଙ୍କା, ହାଇ ଆଲର୍ଟ ଜାରି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ବୈଦେଶିକ ମନ୍ତ୍ରୀ ମହମ୍ମଦ କୁରେସି ଭାରତର ନୂଆ ସରକାରଙ୍କ ସହ ଶାନ୍ତି ସ୍ଥାପନ କରିବାକୁ କହୁଥିବା ବେଳେ ଅନ୍ୟପଟେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଆକ୍ରମଣ ପାଇଁ ଯୋଜନା ଆରମ୍ଭ କରିଛି। ବିଶେଷ କରି ପାକିସ୍ତାନ ସୀମାବର୍ତ୍ତୀ ପଞ୍ଜାବର ପଠାନକୋଟରେ ଥିବା ରେଳ ଷ୍ଟେସନରେ ଆଇଏସ୍ଆଇ ଆତଙ୍କବାଦୀଙ୍କ ଜରିଆରେ ଆକ୍ରମଣ କରିବାକୁ ଯୋଜନା କରୁଥିବା ଗୁଇନ୍ଦା ବିଭାଗ ଜାଣିବାକୁ ପାଇଛି। ଷ୍ଟେସନ ବାହାରେ ଥିବା ପାର୍କିଂ ସ୍ଥଳ ଏବଂ ଲୋକମାନେ ଏକାଠି ହେଉଥିବା ସ୍ଥାନଗୁଡ଼ିକରେ ଜୋରଦାର ସର୍ଚ୍ଚ ଅପରେସନ କରିବାକୁ କୁହାଯାଇଛି। ନମ୍ବର 19, ତୃଣମୂଳ କଂଗ୍ରେସର ତିନି ବିଧାୟକ ବିଜେପିରେ ସାମିଲ ହୋଇପାରନ୍ତି। ପଶ୍ଚିମବଙ୍ଗରେ ଦିଦିଙ୍କର ପ୍ରଭାବ କମୁଥିବା ଦେଖିବାକୁ ମିଳୁଛି। ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଅଧିକ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା। ହେଲେ ବିଜେପିକୁ ଏଠାରୁ ଭଲ ସଫଳତା ମିଳିଛି। ଚଳିତ ସାଧାରଣ ନିର୍ବାଚନରେ ବିଜେପି ପଶ୍ଚିମବଙ୍ଗରେ 18ଟି ଲୋକସଭା ଆସନରେ ବିଜୟୀ ଲାଭ କରିଛି। ଏହାପରେ ତୃଣମୂଳ କଂଗ୍ରେସରେ ମଧ୍ୟ କିଛିଟା ଅସନ୍ତୋଷ ଦେଖିବାକୁ ମିଳିଛି। ତୃଣମୂଳ କଂଗ୍ରେସର ତିନି ଜଣ ବିଧାୟକ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଇଣ୍ଡିଆ ଟିଭିର ୱେବସାଇଟ୍ରେ ଖବର ପ୍ରକାଶିତ ହୋଇଛି। ନମ୍ବର 20, ଜବାହରଲାଲ ନେହେରୁଙ୍କ ଅବଦାନ ଦେଶ ମନେ ରଖିବ, ମୋଦି। କାଲି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଥିଲା 55ତମ ପୁଣ୍ୟତିଥି। ଏହି ଅବସରରେ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ନିର୍ମାଣରେ ନେହେରୁଙ୍କ ଅବଦାନ ମନେ ରହିବ ବୋଲି ସେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରି କହିଛନ୍ତି। ନମ୍ବର 21, ଫୋନି ବାତ୍ୟାର ଆଗୁଆ ସୂଚନା ପାଇଁ 65 ଲକ୍ଷ ଏସ୍ଏମ୍ଏସ୍ ପଠାଇଥିଲା ଆଇଏମ୍ଡି। ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ଦେଇଥିବା ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫୋନି ପୂର୍ବରୁ ଏହାର ଭୟାବହତା ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ଲୋକମାନଙ୍କୁ ପ୍ରାୟ 65 ଲକ୍ଷ ଏସ୍ଏମ୍ଏସ୍ କରିଥିବା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କୁ ଆଇଏମ୍ଡି ଦେଇଥିବା ରିପୋର୍ଟ ଅନୁଯାୟୀ, ସଂସ୍ଥା ପକ୍ଷରୁ ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, କର୍ଣ୍ଣାଟକା, ତାମିଲନାଡୁ ଓ ପୁଡୁଚେରୀର ପ୍ରାୟ 59 ଲକ୍ଷ ଚାଷୀଙ୍କୁ ଏସ୍ଏମ୍ଏସ୍ ପଠାଯାଇଥିଲା। ଏହି 59 ଲକ୍ଷ ଏସ୍ଏମ୍ଏସ୍ ମଧ୍ୟରୁ ପ୍ରାୟ ଅଧା କେବଳ ଓଡ଼ିଶାର ଚାଷୀମାନଙ୍କ ପାଖକୁ ପଠାଯାଇଥିଲା। ନମ୍ବର 22, 29ରେ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ପେମା ଖାଣ୍ଡୁ। ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ପେମା ଖାଣ୍ଡୁ ଆସନ୍ତା 29 ତାରିଖରେ ଶପଥ ନେବେ। 60 ଆସନ ବିଶିଷ୍ଟ ଅରୁଣାଚଳ ପ୍ରଦେଶ ବିଧାନସଭାରେ 41ଟି ଆସନରେ ଐତିହାସିକ ବିଜୟ ହାସଲ କରି ଦ୍ୱିତୀୟ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଇଟାନଗରଠାରେ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଜେପି ନଡ୍ଡା, ରାମ ମାଧବ ଏବଂ ହିମନ୍ତ ବିଶ୍ୱ ଶର୍ମାଙ୍କ ଉପସ୍ଥିତିରେ ପେମା ଖାଣ୍ଡୁ ସର୍ବସମ୍ମତିକ୍ରମେ ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି। ନମ୍ବର 23, ବିଜେପିରେ ଯୋଗ ଦେବେ ଅଳ୍ପେଶ ଠାକୁର।
କଂଗ୍ରେସ ଛାଡ଼ିଥିବା ବିଧାୟକ ଅଳ୍ପେଶ ଠାକୁର ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବେ। ଏନେଇ ଆଜି ଅଳ୍ପେଶ ଗୁଜରାଟର ଉପମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତା ନୀତିନ ଭାଇ ପଟେଲଙ୍କ ସହ ଆଲୋଚନା କରିଛନ୍ତି। ଅଳ୍ପେଶ ଓ ତାଙ୍କ ଚାରିଜଣ ସହଯୋଗୀ ନୀତିନ ପଟେଲଙ୍କ ସହ ଦୀର୍ଘ ଏକ ଘଣ୍ଟା କାଳ ଆଲୋଚନା କରି ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିଥିବା ଜଣାପଡ଼ିଛି। ରାଧନପୁରରୁ ବିଧାୟକ ହୋଇଥିବା ଅଳ୍ପେଶ ଓ ତାଙ୍କର ଦୁଇ ଜଣ ସହଯୋଗୀ ଗତ ଏପ୍ରିଲ ମାସରେ କଂଗ୍ରେସ ଛାଡ଼ିଥିଲେ। ନମ୍ବର 24, ଆଙ୍ଗନବାଡ଼ିରେ ଆଡମିସନ୍ ନେଲେ ଜିଲ୍ଲାପାଳଙ୍କ ଝିଅ। ଝିଅଙ୍କୁ ଅଙ୍ଗନବାଡ଼ି ପଠାଇ ସାରା ଦେଶରେ ପ୍ରଶଂସାର ପାତ୍ର ହୋଇଛନ୍ତି ମଧ୍ୟପ୍ରଦେଶ କଟନୀ ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ପଙ୍କଜ ଜୈନ। ଘରୋଇ ସ୍କୁଲ ଅପେକ୍ଷା ଗୋଟିଏ ଛୋଟ ଛୁଆର ପ୍ରାଥମିକ ଶିକ୍ଷା ପାଇଁ ଅଙ୍ଗନବାଡ଼ି ସବୁଠୁ ଭଲ ବୋଲି ଚିନ୍ତା କରି ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି ଜିଲ୍ଲାପାଳ ଡକ୍ଟର ଜୈନ। ମଧ୍ୟପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ ମଧ୍ୟ ଜିଲ୍ଲାପାଳଙ୍କ ଏପରି ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି। ଜିଲ୍ଲାର ମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ଏପରି ନିଷ୍ପତ୍ତି ଅନ୍ୟ ଅଧିକାରୀଙ୍କୁ ପ୍ରେରଣା ଯୋଗାଇବ ବୋଲି ରାଜ୍ୟପାଳ କହିଛନ୍ତି। ନମ୍ବର 25, ଚଳିତ ନିର୍ବାଚନରେ ଗଣିତକୁ ହରାଇଲା ରସାୟନ ବିଜ୍ଞାନ, ମୋଦି। 2019 ଲୋକସଭା ନିର୍ବାଚନରେ ଗଣିତକୁ ହରାଇଛି ରସାୟନ ବିଜ୍ଞାନ। ପ୍ରଧାନମନ୍ତ୍ରୀ ମୋଦି ସୋମବାର ଉତ୍ତରପ୍ରଦେଶର ବାରାଣାସୀ ଗସ୍ତ କରି ଭୋଟରମାନଙ୍କୁ ଧନ୍ୟବାଦ ଦେବା ପାଇଁ ଆୟୋଜିତ ଏକ ସଭାରେ ଏହା କହିଛନ୍ତି। ମୋଦି ବାରାଣାସୀ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇ ପ୍ରାୟ 5 ଲକ୍ଷ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବାରୁ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ମୋଦି କହିଥିଲେ, ଉତ୍ତରପ୍ରଦେଶ ରାଜନୀତିକୁ ନୂଆ ଦିଗ ଦେଇଛି। 2014, 17 ଓ 19ରେ ବିଜେପିର ହ୍ୟାଟ୍ରିକ୍ ବିଜୟ ହୋଇଛି। ନମ୍ବର 26, ବିଶ୍ୱକପ୍ ପୂର୍ବରୁ ମାଲିଙ୍ଗାଙ୍କ ଚେତାବନୀ, ପୁଣି ଥରେ ନେବି ହ୍ୟାଟ୍ରିକ୍ ୱିକେଟ୍। ଶ୍ରୀଲଙ୍କାର ଦମଦାର ଦ୍ରୁତ ବୋଲର ଲାସିତ ମାଲିଙ୍ଗା ବ୍ୟାଟ୍ସମ୍ୟାନମାନଙ୍କୁ ଚେତାବନୀ ଦେବା ସହିତ କହିଛନ୍ତି ଯେ ସେ ଆଇସିସି କ୍ରିକେଟ ବିଶ୍ୱକପ୍ 2019ରେ ହ୍ୟାଟ୍ରିକ୍ ୱିକେଟ୍ ନେଇପାରନ୍ତି। ସେ କହିଥିଲେ, ମୁଁ ଆଉ ଏକ ହ୍ୟାଟ୍ରିକ୍ କ'ଣ ପାଇଁ ନେଇପାରିବିନି? ମୁଁ ଚେଷ୍ଟା କରିବି ଏବଂ ଏହା ଖାସ୍ ହେବ। ଶ୍ରୀଲଙ୍କାର ଏହି ଦ୍ରୁତ ବୋଲର ଲାସିତ ମାଲିଙ୍ଗା 2007 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହ୍ୟାଟ୍ରିକ୍ ୱିକେଟ୍ ହାସଲ କରିଥିଲେ। ନମ୍ବର 27, ଏଥର ବିଶ୍ୱକପ୍ ଦେଖିବେ ଲକ୍ଷାଧିକ ମହିଳା। ମେ 30 ତାରିଖରୁ ଇଂଲଣ୍ଡରେ ଆରମ୍ଭ ହେବାକୁ ଥିବା ଆଇସିସି ବିଶ୍ୱକପ୍ରେ ଲକ୍ଷାଧିକ ମହିଳାଙ୍କ ଉପସ୍ଥିତି ଦେଖିବାକୁ ମିଳିବ ବୋଲି ଟୁର୍ଣ୍ଣାମେଣ୍ଟ ନିର୍ଦ୍ଦେଶକ ଷ୍ଟିଭ୍ ଏଲୱାର୍ଦି କହିଛନ୍ତି। ଆଇସିସି ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ ଏଲୱାର୍ଦି କହିଛନ୍ତି, ଏହି ମହାକୁମ୍ଭ ଦେଖିବା ପାଇଁ 1,10,000ରୁ ଅଧିକ ମହିଳା ଟିକେଟ୍ କିଣିଛନ୍ତି। ଏହି ବିଶ୍ୱକପ୍ର ମଜା ଉଠାଇବା ପାଇଁ ପ୍ରାୟ 1 ଲକ୍ଷ ଦର୍ଶକ 16 ବର୍ଷରୁ କମ୍ ବୟସରେ ଥିବା ଏଲୱାର୍ଦି କହିଛନ୍ତି। ଟୁର୍ଣ୍ଣାମେଣ୍ଟରେ ଯୁବ ଖେଳାଳିଙ୍କ ଉପସ୍ଥିତି ଫଳପ୍ରଦ ହେବ। ନମ୍ବର 28, ୱାର୍ଲଡ ରେକର୍ଡ ସହ ସ୍ୱର୍ଣ୍ଣ ଜିତିଲେ ସୌରଭ। ଭାରତର ତାରକା ସୁଟର ସୌରଭ ଚୌଧୁରୀ ଚଳିତ ଆଇଏସ୍ଏସ୍ଏଫ୍ ୱାର୍ଲଡ କପ୍ରେ ଦମଦାର ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ଅର୍ଜନ କରିଛନ୍ତି। ପୁରୁଷ 10 ମିଟର ଏୟାର ପିସ୍ତଲ ଫାଇନାଲରେ ସୌରଭ 246.3 ସ୍କୋର ସହ ୱାର୍ଲଡ ରେକର୍ଡ ସ୍ଥାପନ କରିଛନ୍ତି। ଚଳିତ ବିଶ୍ୱକପ୍ରେ ଭାରତର ଏହା ଦ୍ୱିତୀୟ ସ୍ୱର୍ଣ୍ଣ ପଦକ। ଏହା ପୂର୍ବରୁ ରବିବାର ଅପୂର୍ବୀ ମହିଳାଙ୍କ 10 ମିଟର ଏୟାର ରାଇଫେଲ୍ ଇଭେଣ୍ଟରେ ମଧ୍ୟ ସ୍ୱର୍ଣ୍ଣ ପଦକ ହାତେଇଥିଲେ। ନମ୍ବର 29, ସ୍ୱର୍ଣ୍ଣ ଜିତି ଅଲିମ୍ପିକ୍ କୋଟା ହାସଲ କଲେ ରାହି ସର୍ଣ୍ଣୋବତ। ମ୍ୟୁନିକ୍ରେ ଚାଲିଥିବା ଆଇଏସ୍ଏସ୍ଏଫ୍ ୱାର୍ଲଡ କପ୍ରେ ଭାରତୀୟ ସୁଟରମାନେ କମାଲ କରିଛନ୍ତି। ଅପୂର୍ବୀ ଚାନ୍ଦେଲା ଓ ସୌରଭ ଚୌଧୁରୀଙ୍କ ପରେ ଭାରତର ଆଉ ଜଣେ ସୁଟର ରାହି ସର୍ଣ୍ଣୋବତ 25 ମିଟର ପିସ୍ତଲ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତି ଅଲିମ୍ପିକ୍ କୋଟା ହାସଲ କରିଛନ୍ତି। ନମ୍ବର 30, ଅଭ୍ୟାସ ମ୍ୟାଚ୍, ଆଫଗାନିସ୍ତାନକୁ 9 ୱିକେଟ୍ରେ ହରାଇଲା ଇଂଲଣ୍ଡ। ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ଅଷ୍ଟ୍ରେଲିଆ ନିକଟରୁ ପରାସ୍ତ ହୋଇଥିବା ଆୟୋଜକ ଇଂଲଣ୍ଡ ତାର ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ଅପେକ୍ଷାକୃତ ଦୁର୍ବଳ ଆଫଗାନିସ୍ତାନକୁ 9 ୱିକେଟ୍ରେ ହରାଇଛି। ଏହି ମ୍ୟାଚ୍ରେ ଇଂଲଣ୍ଡ ସବୁ ବିଭାଗରେ ଆଫଗାନିସ୍ତାନକୁ ହରାଇଛି। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।